ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ବିଭାଗ ଉପରେ ପୁଣି ଥରେ ଆଙ୍ଗୁଠି ଉଠିଛି। ବର୍ତ୍ତମାନ ଯେଉଁ ଆଙ୍ଗୁଠି ଉଠିଛି, ଏଇଟା କୌଣସି ସାଧାରଣ କଥାକୁ ନେଇ ନୁହଁ, କାରଣ ବର୍ତ୍ତମାନ ଯେଉଁ ଆଙ୍ଗୁଠି ଉଠିଛି ଏହା ହେଉଛି କୋଭିଡ୍ ଟୀକାକରଣକୁ ନେଇକି। ଆପଣ ଆଶ୍ଚର୍ଯ୍ୟ ହେବେ କି ଜଣେ ମୃତକଙ୍କୁ ଦିଆଯାଇଛି କୋଭିଡ୍ ଟୀକା, ଏଭଳି ସାର୍ଟିଫିକେଟ୍ ବାହାରିଛି ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ। ତେବେ ଆମେ କହି ରଖୁଛୁ କି ଗତ ଏପ୍ରିଲ 2021ରେ ଯେଉଁ ବ୍ୟକ୍ତି ଜଣକଙ୍କ ମୃତ୍ୟୁ ହୋଇସାରିଛି, ଏବେ ଜଣାପଡ଼ୁଛି କି ତାଙ୍କର ଦ୍ୱିତୀୟ ଡୋଜ୍ ଟୀକାକରଣ ବର୍ତ୍ତମାନ ମାନେ ସକ୍ସେସଫୁଲି ସଫଳ ହେଇଛି ବୋଲି ସାର୍ଟିଫିକେଟ୍ ଆସିଛି। ତେବେ ଆମେ ଏହାକୁ କ'ଣ ଭାବିବା ଆଉ କ'ଣ କେଉଁ ହିସାବରେ ଆମେ ଉତ୍ତର ରଖିବା? କାରଣ ଯଦି ଯେଉଁଠି ନିୟମ, କୋଭିଡ଼ର ନିୟମ ଭଙ୍ଗ କଲେ ଲୋକଙ୍କୁ ବହୁତ ଗୁଡ଼ିଏ ନିର୍ଯାତନା ସହିବାକୁ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଫାଇନ୍ ଦେବାକୁ ପଡ଼ୁଛି, ତାଙ୍କ ନାଁରେ କେସ୍ ହେଉଛି, ସେଇ ଜାଗାରେ ଯଦି ଟୀକାକରଣକୁ ନେଇକରି ଏଭଳି ଏକ ଅନିୟମିତତା ଦେଖା ଦେଇଛି, ଆଉ ଯେଉଁଠି କୋଭିଡ଼ ଟୀକାକରଣକୁ ନେଇକରି ଏଭଳି ଏକ ଭ୍ରମାନ୍ତକ ଜିନିଷ ସୃଷ୍ଟି ହେଇଛି, ତେବେ ଆ ପାଇଁ ଦାୟୀ କାହାକୁ କରିବା? ତେବେ ଆସନ୍ତୁ ଆମେ ଥରେ ପଚାରି ବୁଝିବା ତାଙ୍କ ସମ୍ପର୍କୀୟ ଓ ଆମର ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ।
ତ ଏଇଟାକେ ନେଇକିରି ଆପଣମାନେ ଆଶ୍ଚର୍ଯ୍ୟ ହେବାର ତ ଗୋଟେ କଥା ହଉଛେ, କିନ୍ତୁ ସେକେଣ୍ଡ ଡୋଜ୍ ଏଇଟା କେନ୍ତା କାଁ ହେଇକିରି ଆସିଥିବା, ମାନେ କେନ ଅବହେଳା ହେଇଥିବା କି କାଣା ହେଇଥିବା ବୋଲି ଭାବୁଛନ୍?
ଏଟା ଆମର୍ ସରକାରର କାଣା କରୁଛନ୍ ହେଟା ଦେଖବା ଲାଗି ପଡ଼ବା। ଏଟା କେନ୍ତା ବ୍ୟବସ୍ଥା କରାହେଇଛେ ଆଉ କାଣା କରାହେଇଛେ ଯେ ସେକେଣ୍ଡ ଡୋଜ୍ ଗୋଟେ ଲୋକଟା ମରିଯାଇଛେ ଆଉ ତାଙ୍କୁ ବି ଡୋଜ୍ଟା ଦିଆ ହଉଛେ ବେଲେ କାଣା କହିବେ? ଏଇଟା ମୋର୍ ଦେଶର ହାଲତ ଦେଖ।
ଅନଲାଇନ୍ ଏଣ୍ଟ୍ରି ହେଉଛି ଏଇଟା। ଅନଲାଇନ୍ ଏଣ୍ଟ୍ରିରେ କିଛି ଗୋଟେ ଅସୁବିଧା ହେଇଥିବ ବୋଧେ, ଭୁଲ ଭାଲ ହେଇଥିବ, ନହେଲେ ତ ସେମିତି ହେବା କଥା ନୁହଁ। ଆମର ଯାହା ଆମର ADM medical madam ବି ଅଛନ୍ତି, ADM madam ଅଛନ୍ତି ବି, ସେ ବି ଇଏ କରିପାରିବେ ସେଟା। କିନ୍ତୁ ବୋଧେ କିଛି ଏଣ୍ଟ୍ରିରେ ଟିକେ ଭୁଲ ଭାଲ ହେଇଥିବ, ସେଥିପାଇଁ ଏଟା ହେଇଛି, ନହେଲେ ସେମିତି ହେବା କଥା ନୁହଁ ସେ।
ତ ସାର୍,
ମ୍ୟାଡ଼ାମ୍ ଦେଖନ୍ତୁ, ୱିନ୍ ପୋର୍ଟାଲ୍ ଅଛି, ସେଥିରେ ବି ଚେଞ୍ଜ କରିହେବ ସେଟା, ଯଦି କିଛି ଭୁଲ ଭାଲ ଏଣ୍ଟ୍ରି ହେଇଯାଏ। ଆକ୍ଚୁଆଲି ଆମ ଡାଟା ଏଣ୍ଟ୍ରି ଅପରେଟର ମାନେ ଅଛନ୍ତି, ଭ୍ୟାକ୍ସିନେଟର ଅଛନ୍ତି, ଯଦି କୌଣସି ଷ୍ଟେପ୍ରେ ଭୁଲ ହେଇଗଲା ସେଟା ଚେଞ୍ଜ କରିହେବ। ସେଟା କୋୱିନ୍ ପୋର୍ଟାଲରେ ସେଟା ଅଛି ସେଟା ଆମର।
ସାର୍, ତ ଆପଣ କ'ଣ
ଗୋଟେ ମୋବାଇଲ ନମ୍ବର ଦିଆହେଉଛି, ମୋବାଇଲ ନମ୍ବର ଟିକେ ଭୁଲ ଭାଲ ହେଇଗଲେ ସେମିତି ହେଇଯାଏ। ଆଉ ଏଇ ଘଟଣାର ଆମେ ତଦନ୍ତ କରିଦେବୁ, ତଦନ୍ତ ସତ୍ୟାସତ୍ୟତା ଆମେ ଜଣେଇଦେବୁ ଆପଣମାନଙ୍କୁ।
କିଛି ସମୟ ଆଗରୁ ଆପଣ ଦେଖିପାରିଥିବେ କି ଯେଉଁଠି ମୃତକଙ୍କ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଛନ୍ତି କି ଯିଏ 7 ମାସ ପୂର୍ବରୁ ଯାହାର ମୃତ୍ୟୁ ହୋଇସାରିଛି, ତ ଆଜି ତାଙ୍କୁ ଟୀକାକରଣ ମିଳିଥିବାର ସଫଳତାର ସାର୍ଟିଫିକେଟ୍ ତାଙ୍କୁ ମିଳିଛି। ସେ ଜାଗାରେ ଆମର CDMO ଯିଏ ଅଛନ୍ତି ଝାରସୁଗୁଡ଼ାର ଡୋଳାମଣି ପଟେଲ, ସିଏ କହିଛନ୍ତି କି ଏହା ଯାନ୍ତ୍ରିକ ତ୍ରୁଟି କିମ୍ବା ଏଣ୍ଟ୍ରିରେ ତ୍ରୁଟି ଥିବା ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ଏଇଠି ପ୍ରଶ୍ନ ଉଠେ କି ତ୍ରୁଟି ହେଲା କେମିତି? କାରଣ ଯେଉଁଠି ଆମର ଆଧାର କାର୍ଡ଼କୁ ସଂଯୋଗ କରି ଏଇ ଟୀକାକରଣ ଦିଆଯାଉଛି, ସେ ଜାଗାରେ ତ୍ରୁଟି ହେବା ସମ୍ଭବ ହିଁ ନୁହଁ। ତେବେ ଯିଏ ତ୍ରୁଟି କରିଛନ୍ତି ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି ଓ ଝାରସୁଗୁଡ଼ା ସ୍ୱାସ୍ଥ୍ୟ ବିଭାଗ କି ପ୍ରକାରର ଆଗକୁ ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। ଦ୍ୱିତୀୟରେ ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଏଇ ଗୋଟିଏ ଖବର ଆମ ସାମ୍ନାକୁ ସିନା ଆସିପାରିଲା, ଏଭଳି ଭାବେ ଆଉ କେତେଟି ଖବର ମୃତକମାନଙ୍କ ନାଁରେ ଟୀକାକରଣ ଦେଉଥିବା ଘଟଣା ସାମ୍ନାକୁ ଆସିବ କି ନାହିଁ, ସେ ଯାକ ଦେଖିବା ମଧ୍ୟ ବାକି ରହିଲା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନ ସୋନକରଙ୍କ ସହ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, The Republic Odisha 24 News.